ବିଗତ ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର 2023ରେ ଆମେ ହଂସୁଆ ସମସ୍ୟାକୁ ନେଇକି 5 ଦଫା ଦାବି ନେଇକି ଅଧିକ୍ଷଣ ଯନ୍ତ୍ରୀ କାର୍ଯ୍ୟାଳୟ ଜଳସମ୍ପଦ ବିଭାଗରେ ଦାବିପତ୍ର ପ୍ରଦାନ କରିଥିଲୁ ଯେ ହଂସୁଆର ପ୍ରଥମ କଥା ହେଉଛି ଶଯ୍ୟା ଖନନ, ତାପରେ ସେକେଣ୍ଡ ଜିନିଷ ହେଉଛି ତା'ର ସଫେଇ, ତା'ର ବନ୍ଧର ସୁଦୃଢ଼ୀକରଣ, ଜଳ ନିଷ୍କାସନ ବ୍ୟବସ୍ଥା, ଆଉ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଉଛି ପ୍ରତି ବର୍ଷା ଦିନେ, ପ୍ରତି ବର୍ଷ ହଜାର ହଜାର ହେକ୍ଟର ଜମି ଧୋଇ ଯାଉଛି, ତ ତାଙ୍କୁ ଉପଯୁକ୍ତ କ୍ଷତିପୂରଣ। ତ ଏଇ 5ଟି ଦାବି ନେଇକରି ଆମେ ଅଧିକ୍ଷଣ ଯନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ଗୋଟେ ମାସର ସମୟ ଦିଆଯାଇଥିଲା ଆଖିଦୃଶିଆ କିଛି ପଦକ୍ଷେପ ନେବାକୁ। କିନ୍ତୁ ଏହା ଭିତରେ 3 ମାସ ପ୍ରାୟ ବିତି ଯାଇଥିଲେ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ସେଇଥିପାଇଁକି ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ଆମେ ସମସ୍ତେ ଏଠି ଆସିକି ଯେ ଜଳସମ୍ପଦ କାର୍ଯ୍ୟାଳୟ ଘେରାଉ କରିଛୁ ଏବଂ ଆମ ଦାବିକୁ ଅଧିକ ଜୋରଦାର କରିଛୁ। ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଗୋଟେ ଦାବିପତ୍ର ଆମେ ସମସ୍ତଙ୍କ ସିଗ୍ନେଚର ନେଇକି ପ୍ରେରଣ କରିବୁ ଏବଂ ଆଶା ରଖିବୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଠାରୁ ଯେ ସେ ଏହା ଉପରେ ଧ୍ୟାନ ଦେଇ ଯଥାଶୀଘ୍ର ଏହା ଉପରେ ପଦକ୍ଷେପ ଗ୍ରହଣ କରିବେ, ନହେଲେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହେବ। ଧନ୍ୟବାଦ।
ଆର୍ତ୍ତତ୍ରାଣ ପଣ୍ଡା, ଉପସଭାପତି, ରଘୁନାଥପୁର ବ୍ଲକ କଂଗ୍ରେସ କମିଟି। ଆମର ପ୍ରିୟ ନେତା ହିମାଂଶୁ ବାବୁଙ୍କ ନେତୃତ୍ୱରେ ପୂର୍ବ ଦିନମାନଙ୍କରେ ଯେଉଁ ବଢ଼ି ହେଇଥିଲା ହଂସୁଆରେ ଶହ ଶହ ହେକ୍ଟର ଧାନ ଜମି ରଘୁନାଥପୁର ବ୍ଲକରେ ବ୍ୟାପକ କ୍ଷତି ଘଟାଇଥିଲା ଏବଂ 4-5 ଫୁଟର ପାଣି ଲହଡ଼ି ମାରୁଥିଲା। ତା ତତ୍ସହିତ ବିରିଡ଼ି ଏବଂ ତିର୍ତ୍ତୋଲ ବ୍ଲକରେ ମଧ୍ୟ ସେଇଭଳି ଭାବରେ ଧାନର କ୍ଷତି ଘଟିଥିଲା, ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଆମେ ଆମ ପ୍ରିୟ ନେତାଙ୍କ ସହ ଆସି ଏଠି ଇରିଗେସନ୍ ଡିପାର୍ଟମେଣ୍ଟ ଏବଂ ଏଠି ଡ୍ରେନେଜରେ ଏସିଙ୍କୁ ଆମେ ଦାବିପତ୍ର ଦେଇଥିଲୁ ଯେ ଏହାର ତୁରନ୍ତ ସମାଧାନ କରନ୍ତୁ। ଯଦି ଆପଣ ମାସେ ଭିତରେ ସମାଧାନ ନ କରନ୍ତି, ତାହେଲେ ଆମେ ଆପଣଙ୍କ ଅଫିସ ସାମ୍ନାରେ ଧାରଣାରେ ବସିବୁ।
ହଂସୁଆ ଡ୍ରେନେଜ୍ ରେନୋଭେସନ୍ କରାଯାଇଥିଲା?
ହଂସୁଆ ଡ୍ରେନେଜ୍ ରେନୋଭେସନ୍ କରାଯାଇ ନାହିଁ। 2002ରୁ 3 ମସିହା ଭିତରେ ଥରେ କରାଯାଇଥିଲା, କିନ୍ତୁ ପ୍ରାକ୍ତନ ବିଧାୟକ ଯିଏ ଥିଲେ, ପୂର୍ବରୁ ଯିଏ ବିଧାୟକ ଥିଲେ, ସେ ଯେଉଁ କୋଟି କୋଟି ଟଙ୍କା ସେଥିରୁ ମାରି ଖାଇଯାଇଛନ୍ତି। କିଛି ବି ଡ୍ରେନେଜ୍ କାମ ହେଇନାହିଁ। କେବଳ ଲୋକ ଦେଖାଣିଆ କାମ ସାରି ଦେଇକିରି ବସିଗଲା। ଇରିଗେସନ୍ ଏବଂ ଡ୍ରେନେଜ୍ ବାଲା ଲୋକ ଦେଖାଣିଆ କାମ କରି ବସିଗଲା। ଆମେ ଦାବି କରୁଛୁ, ଆମ ନେତା ଯେଉଁ ଦାବି ରଖିଛନ୍ତି, ଆମେ 5 ଦଫା ଦାବି ଯେ ତୁରନ୍ତ ତାର ହଂସୁଆର ଭିତର ଖୋଳାଯାଉ ଏବଂ ଯେଉଁ ବାଙ୍କ ମୁହାଣ ମାନ ପାଣି ଯେଉଁ ମାଡ଼ ହେଇକିରି ପାଣି ଉଠୁଛି, ସେଗୁଡ଼ାକ କଟା ଯାଇକିରି ହଂସୁଆକୁ ଟିକେ ମାନେ ଲେବୁଲ୍ କରି ନେଲେ ପାଣିଟା ଆଉ ଉଠିବନି ଏବଂ ଯେଉଁ ଜଟାଧାରୀ ମୁହାଣ ଯେଉଁ ପୋତି ହେଇ ପଡ଼ିଲାଣି, ତାକୁ ତୁରନ୍ତ ଖୋଳନ୍ତୁ ଏବଂ ବନ୍ଧର ସୁଦୃଢ଼ୀକରଣ କରନ୍ତୁ ଏବଂ ଯେଉଁ ଚାଷୀମାନେ ବିଗତ ଦିନରେ ସେମାନେ ଅଣ୍ଟା ଭାଙ୍ଗି ଯାଇଛି, ମେରୁଦଣ୍ଡ ଭାଙ୍ଗି ଯାଇଛି, ଯେଉଁ ହଂସୁଆ ମେରୁଦଣ୍ଡ ସେମାନେ ଭାଙ୍ଗି ଯାଇଛି, ତୁରନ୍ତ ତାକୁ କ୍ଷତିପୂରଣ ପ୍ରଦାନ କରନ୍ତୁ।